ମେଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ ସିମୁଳିଆ ବ୍ଲକର ଅବଜୁଣା ପଞ୍ଚାୟତର ରାମକୃଷ୍ଣପୁର ଗ୍ରାମର ପ୍ରଶାନ୍ତ କୁମାର ବଳଙ୍କର ପୁତ୍ର ପ୍ରଣବ ଶେଖର ବଳ 560 ନମ୍ବର ରଖି ବ୍ଲକ ଟପ୍ପରର ଆଖ୍ୟା ଅର୍ଜନ କରିଛନ୍ତି। ଭବିଷ୍ୟତରେ ସେ ଜଣେ ଭଲ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ସଫଳ ବୈଜ୍ଞାନିକ ହେବାକୁ ମନ ରଖିଥିବା ବେଳେ ଦିନକୁ 12ରୁ 14 ଘଣ୍ଟା ପରିଶ୍ରମ କରିଥିବାର ପ୍ରକାଶ କରିଥିଲେ। ବାପା ଜଣେ ବ୍ୟବସାୟୀ ହୋଇଥିବା ବେଳେ ମା ମମତା ମଲ୍ଲିକ ଘରୋଇ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରନ୍ତି। କାଞ୍ଚନ କମଳା ଉଚ୍ଚ ବିଦ୍ୟାଳୟ ରାମକୃଷ୍ଣପୁରର ଛାତ୍ର ପ୍ରଣବ ଏହି ସଫଳତା ପାଇଁ ବାପା, ମା, ଶିକ୍ଷକ, ଶିକ୍ଷୟିତ୍ରୀ, ଟ୍ୟୁସନ ଶିକ୍ଷକଙ୍କୁ ଶ୍ରେୟ ଦେଇଛନ୍ତି।
ନାମ ଶ୍ରୀମାନ ପ୍ରଣବ ଶେଖର ବଳ। ମୁଁ କାଞ୍ଚନ କମଳା ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିଲି। ମୋର ବାପାଙ୍କ ନାମ ହେଉଛି ପ୍ରଶାନ୍ତ କୁମାର ବଳ, ମୋ ମାଆଙ୍କ ନାମ ହେଉଛି ମମତା ମଲ୍ଲିକ। ଆଉ ଦିନକୁ 14ରୁ 15 ଘଣ୍ଟା ପରିଶ୍ରମ କରୁଥିଲି। ତା ଛଡ଼ା ଡେଲି ଭୋରୁ 4ଟା ବେଳେ ଉଠେ ଆଉ ଶୁଏ, ଶୋଇଲା ବେଳକୁ ଟାଇମ୍ ହେଇଯାଏ 12ଟା। ଗୋଟେ IIT crack କରିବା ପାଇଁ ଚାହୁଁଛି, ଯାହାଫଳରେ ଗୋଟେ ଭଲ ଇଞ୍ଜିନିୟର ହେଇକି ଦେଶ ପାଇଁ କିଛି, ଦେଶର କିଛି ଗୋଟେ ଭଲ ଜିନିଷ ପ୍ରଡ଼କ୍ଟ କରିବି। ହେଉଛି ସବୁ ଶିକ୍ଷକମାନଙ୍କୁ ମୁଁ ଏହାର ଶ୍ରେୟ ଦେଉଛି, ଯାହାକି ସେମାନେ ମୋ ପାଇଁ ବହୁତ ପରିଶ୍ରମ କରିଛନ୍ତି। ଆଉ ତାଙ୍କୁ କ'ଣ ବା କହିବି, ସେମାନେ ତ ବହୁତ ପରିଶ୍ରମ କରିଛନ୍ତି ମୋ ପାଇଁ।
ମୋ ନାଁ ମମତା ମଲ୍ଲିକ। ବହୁତ ଖୁସି ଅଛି। ମୋର ପରିଶ୍ରମ ବହୁତ ଥିଲା ଆଉ ସାର୍ମାନେ ବି ବହୁତ ପରିଶ୍ରମ କରିଥିଲେ ଆଉ ଗୁରୁଜନମାନଙ୍କର ଆଶୀର୍ବାଦ ବି ବହୁତ ଥିଲା ଆଉ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଆଜି ପୁଅ ସଫଳ ହୋଇପାରିଛି। ପୁଅ ଭଲ ଇଞ୍ଜିନିୟର ହେବା ପାଇଁ ଚାହୁଁଛି।
ଅଜିତ କୁମାର ମଲ୍ଲିକ, ଘର କାଞ୍ଚପଡ଼ା। ମୋର ଭଣଜା ହେବେ। ଆଉ ସେ ତ ଆଜି ଟପ୍ପର ହେଇଛନ୍ତି, ଆଉ ସେଥିପାଇଁ ଟିକେ ଖୁସି ଲାଗୁଛି, ବହୁତ ଅନୁଭବ ହେଉଛି। ଆଉ ପରିଶ୍ରମ ବି ବହୁତ କରନ୍ତି ସେ। ଭବିଷ୍ୟତରେ ଜଣେ ଭଲ ମାନେ ମେଧାବୀ ଜଣେ ହେଇକି କେମିତି ମାନେ ଓଡ଼ିଶାରେ ନାଁ ରଖିବେ, ଆଉ ସେ ଚାହୁଁଛନ୍ତି ସବୁବେଳେ। ପରିଶ୍ରମ ବି ବହୁତ କରନ୍ତି ଆଉ ଦୃଢ଼ ମାନେ ଇଚ୍ଛା ଶକ୍ତି ତାଙ୍କର ପ୍ରବଳ ଅଛି ଆଉ ବହୁତ ପରିଶ୍ରମ ବି କରନ୍ତି। ତାଙ୍କର ଜେଜେ ଯିଏ ଆଉ ତାଙ୍କ ଯିଏ ତାଙ୍କର ଅଜା ହେବେ, ସେ ଦୁଇ ଜଣଙ୍କର ସବୁବେଳେ ଆଶା ଥିଲା ଯେ କିଛି ସିଏ ହେବା ପାଇଁ ତାଙ୍କର ଆଶା ଥିଲା।